ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଅଫିସ୍ ଦ CDM PHO କମ୍ ଡିଷ୍ଟ୍ରିକ୍ଟରୁ ଆସିଛି। ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜେଣ୍ଡର କଥା କହିବି ଯଦି, ଆପଣ ଉଭୟ ପୁରୁଷ ଏବଂ ମହିଳା ଯଦି ହେଇଥିବେ, ଏହାକୁ ତାହେଲେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ନୋ ଫି ଫର୍ ଅଲ୍, ମାନେ ଆପଣଙ୍କ ପାଖରୁ ଟଙ୍କାଟେ ଲଗା ନିଆଯିବ ନାହିଁ। ଆପଣ ଜେନେରାଲ୍ ହେଇଥାଉଁ, SC, ST ଯାହା ବି ହେଇଥାଉଁ, ସମସ୍ତମାନଙ୍କ ପାଇଁ ଟୋଟାଲ୍ କହିବା ପାଇଁ ଗଲେ ଫ୍ରି ରହିଛି। ସମସ୍ତେ ଫ୍ରିରେ ଏହାକୁ ଆବେଦନ କରିପାରିବେ। ଆଉ ପ୍ରଥମରୁ କହିଦେଉଛି, ଆପଣ ଏହାକୁ ଅଫଲାଇନ୍ରେ ଆବେଦନ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ରହିଛି। ଯେହେତୁ ଏଥିରେ ତିନୋଟି ପୋଷ୍ଟ ରହିଛି, ତିନୋଟି ପୋଷ୍ଟରେ କେତେ ଗୋଟି ପୋଷ୍ଟ ରହିଛି, ସେଇଟା ବି ଆପଣଙ୍କୁ ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ଟି ଦେଖେଇବି, ସେଇଠି ଆପଣ ଜାଣିପାରିବେ କେତୋଟି ପୋଷ୍ଟ ରହିଛି। ତ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ କଥା ଯଦି କହିଦେବି, ତିନୋଟି ପୋଷ୍ଟ ରହିଛି। ଡାଟା ଆସିଷ୍ଟାଣ୍ଟ CUM, ଯେଉଁଟା ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି। ଜୁନିୟର ହସ୍ପିଟାଲ ମ୍ୟାନେଜର, ଯେଉଁଟା JR hospital manager, accountant CEM DEO। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପୋଷ୍ଟ, ଯେଉଁଟା DEO। ସମସ୍ତେ DEO ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି ଏବଂ DEOର ହିଁ ଆଜିକାର ଡେଡିକେଟେଡ଼ ଭିଡ଼ିଓ ରହିଛି। ତ ଦେଖନ୍ତୁ, ତିନୋଟି ଯାକ ପୋଷ୍ଟ ଆପଣ କେମିତି ଆବେଦନ କରିବେ ବି ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଜଣାଇଦେବି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଆପଣ ଯାଇକି ସେଇଠି ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଏଣ୍ଟର କରିବେ। ଦେଖନ୍ତୁ, ଆପଣ ଯେଉଁଠି ଜବ୍ଟି ବାହାରିଛି, ମୁଁ ଆପଣଙ୍କୁ ତ କହିଦେବି, ଗୋଟେ ଡିଷ୍ଟ୍ରିକ୍ଟରେ ରହିଛି ଜବ୍ଟି, ତ ସେଇଠି ଆପଣ ଯାଇକି ଡାଇରେକ୍ଟ ଇଣ୍ଟରଭ୍ୟୁଟି ଆଟେଣ୍ଡ କରିବେ। ଆଉ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାନି ଆଉ ଶେଷ ତାରିଖ ରହିଛି 15 ଫେବୃଆରୀ 2023ରେ ରହିଛି। ଏଇଠି ଦେଖିପାରୁଥିବେ ଆପଣ, ଜବ୍ ଲୋକେସନ୍ ହେଉଛି କେନ୍ଦ୍ରାପଡ଼ାରୁ ବାହାରିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଅଲ୍ ଓଡ଼ିଶାରେ। ଦେଖନ୍ତୁ, ସମସ୍ତେ ଯାଇକି ଆପଣ କେନ୍ଦ୍ରାପଡ଼ାରେ ଇଣ୍ଟରଭ୍ୟୁ ଦେବେ। ଆପଣ ଫର୍ମ ପ୍ରଥମେ ପକାନ୍ତୁ, ଯଦି ହେଇଗଲା ତ ଆପଣ ଯାଇକି କେନ୍ଦ୍ରାପଡ଼ାରେ ଇଣ୍ଟରଭ୍ୟୁ ଦେବେ। ତାପରେ ସେଠି ପାସ୍ ଆଉଟ୍ ହେଲେ ଆପଣ ସିଲେକ୍ଟେଡ଼ ହେବେ। ସ୍ୟାଲାରୀ ଦେଖନ୍ତୁ, ଆପଣ କହିଛି ପ୍ରଥମ 17,292ରୁ 77,000 ପାର୍ ମନ୍ଥ। ଦେଖନ୍ତୁ, ଯେହେତୁ 17,000 ତ ଷ୍ଟାର୍ଟିଂ ରହିବ, 77,000ରୁ 595 ପର୍ଯ୍ୟନ୍ତ ରହିବ ପାର୍ ମନ୍ଥ। ଏଇଠି ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ ମୁଁ କହିଦେଇଥିଲି ବି, ସେଇ ତିନୋଟି ପୋଷ୍ଟ ରହିଛି, ତିନୋଟି ପୋଷ୍ଟରେ। ଆଉ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏଇ ଜବ୍ ପାଇଁ ଦେଖିନେବା ନା, candidate must have pass 12th, BCA, DCA, graduate, MBBS, BPT, BMS, MCA, PGDCA, LHV, NMM, HW from recognized board ଏବଂ ୟୁନିଭର୍ସିଟି। ଦେଖନ୍ତୁ, ଆପଣମାନେ ତ ସମସ୍ତେ ଶୁଣିକି ଏଇସବୁ କ୍ୱାଲିଫିକେସନ୍ ହାଇଲି ହାଇଲି ଆପଣ ଡରି ଯାଇଥିବେ। ତ ଦେଖନ୍ତୁ, ଆପଣ ବି ଯଦି +2 ହେଇଛନ୍ତି, ତାହେଲେ ଏହାକୁ ଆବେଦନ କରନ୍ତୁ ଏବଂ ଯେଉଁମାନେ ବି +2 ଟୁ ହାଇଲି ଯେଉଁମାନେ ଅଛନ୍ତି, ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ଶୁଣିଲି, ଏଇଗୁଡ଼ା ସବୁ ଆପଣ ଆବେଦନ କରନ୍ତୁ। ଆବେଦନ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପାଖକୁ ତ ଫି ବି ଲାଗୁନାହିଁ। ଆପଣ ଆବେଦନ କରନ୍ତୁ, ବାଇଚାନ୍ସ ଆପଣଙ୍କର ଲାଗିଯାଇପାରେ, ଲକ୍ ଠିକ୍ ଥିବ ଯଦି। ତ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ରୁ ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, ମିନିମମ୍ଟା 21 ହେଇଥିବା ଦରକାର, ମ୍ୟାକ୍ସିମମ୍ଟା 65 ହେଇଥିବା ଦରକାର। ୟାରି ଭିତରେ ଥିଲେ ଆପଣ ଏହାକୁ ଆବେଦନ କରନ୍ତୁ। ଆଉ ଦେଖନ୍ତୁ, ରହିଛି selection process, mark basis, weightage, interview। Selection process ଯଦି କହିବି, ଆପଣଙ୍କ ମାର୍କ ବେସିସ୍ରେ ନିଆଯିବ ଆଉ ଇଣ୍ଟରଭ୍ୟୁଟି ରହିବ, କୌଣସି ଏକ୍ଜାମ୍ ରହିବ ନାହିଁ। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଦେଖନ୍ତୁ, ଯେଉଁଠି ଯେଉଁ ଡିଷ୍ଟ୍ରିକ୍ଟରୁ, ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଯେଉଁ ନୋଟିଫିକେସନ୍ଟି ଆଉଟ୍ ହେଇଥିଲା, ତାର ଅଫିସିଆଲ୍ ନୋଟିଫିକେସନ୍ଠୁ ଏବେ ଆପଣଙ୍କୁ ମୁଁ ଶୋ କରେଇବି। ତ ଏଇଟା ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ାରୁ ଆସିଛି ନୋଟିଫିକେସନ୍ଟି। ଏଇଠି ଆପଣ ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ାରୁ ଆସିଛି ନୋଟିଫିକେସନ୍ଟି। ଦେଖନ୍ତୁ, ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, ଡାଟା ଆସିଷ୍ଟାଣ୍ଟ ସିମ୍, ଯେଉଁଟା ଆକାଉଣ୍ଟାଣ୍ଟ ପୋଷ୍ଟରେ ଗୋଟେ ଭ୍ୟାକେନ୍ସି ରହିଛି। ଜୁନିୟର ହସ୍ପିଟାଲ ମ୍ୟାନେଜରରୁ ଗୋଟେ ଭ୍ୟାକେନ୍ସି ରହିଛି। ଆକାଉଣ୍ଟାଣ୍ଟ CMDOରୁ ସେଇଥିରେ ବି ଗୋଟେ ଭ୍ୟାକେନ୍ସି ରହିଛି। ଏଠି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆପଣ ଯାଇକି ସେଠି ଆପଣ ଇଣ୍ଟରଭ୍ୟୁଟି ଦେବେ। ରେଜିଷ୍ଟ୍ରେସନ୍ ଟାଇମ୍ ବି ରହୁଛି 10:30, ସକାଳ 10:30ରୁ 11:30 ମଧ୍ୟରେ। ତ ଦେଖନ୍ତୁ, ତିନୋଟି ଭ୍ୟାକେନ୍ସି ରହିଛି, ଆପଣ ଏଇଟା ପଢ଼ି ନେବେ ଟିକେ। ମୁଁ ଆପଣଙ୍କୁ ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ତ ଜଣେଇ ଦେଇଛି। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ଆପଣ ଏହାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଅଫଲାଇନ୍ ଫର୍ମ ଯେହେତୁ, ଆପଣ ଏଠି ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଯେଉଁ ଯେଉଁ ମାଗିଛି ସବୁ ଡିଟେଲ୍ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଇଠି ଆପଣଙ୍କ affix colour photo size, self attested photo size ଲଗେଇବେ, ଯେଉଁଟା ଏବେକା ଫଟୋ ହେଇଥିବା ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଆଉ ଯାହା ଯାହା ମାଗିଛି, name of posting plus posting, capital name, ଆଉ ସବୁ କ୍ୟାପିଟାଲ ହିଁ ଫିଲ୍ଅପ୍ କରିବା। ଫାଦର୍ସ ନେମ୍, ଯାହା ଯାହା ଟୋଟାଲ୍ ମାଗିଛି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଏଇ ଯେଉଁ ଆଡ୍ରେସଟି ରହିଛି, ଡିପାର୍ଟମେଣ୍ଟ ଅଫ୍ ସମିତି କେନ୍ଦ୍ରାପଡ଼ା, ଏଇ ଆଡ୍ରେସରେ ଆପଣ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରନ୍ତୁ। ତ ଦେଖନ୍ତୁ, ଆଉ କ'ଣ କାହାର ଡାଉଟ୍ ରହୁଛି ଯଦି କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟିକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ତାଙ୍କୁ ଧନ୍ୟବାଦ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।
ଜୟ ହିନ୍ଦ।